ନମସ୍କାର ଆଜ୍ଞା। ଓପିଏସ୍ କର୍ମଚାରୀଙ୍କ ତୁଳନାରେ ଏନ୍ପିଏସ୍ ଅଣ୍ଡରରେ ରିଟାୟାରମେଣ୍ଟ ହେବା କର୍ମଚାରୀଙ୍କ ଭବିଷ୍ୟତ ଯେ ଅନ୍ଧାରମୟ, ଇଏ ଜିନିଷ ସମସ୍ତେ ଅନୁଭବ କରିପାରୁଥିବେ। କିନ୍ତୁ ଆପଣ ଯେତିକି ଅନୁଭବ କରୁଛନ୍ତି, ତାଠୁ ବି ଅଧିକ ଶୋଚନୀୟ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆଉ 2024 ୟୁନିୟନ ବଜେଟ୍ ପରେ ତ ଏନ୍ପିଏସ୍କୁ ଆହୁରି ଇମ୍ପାକ୍ଟ ପଡ଼ିବ, ଯାହାକି ଗୋଟିଏ ଗମ୍ଭୀର ବିଷୟ। ତେଣୁକରି ଏହି ବିଷୟକୁ ଡିସ୍କସନ୍ କରିବୁ ଆଜିର ଏହି ଭିଡ଼ିଓରେ। ଆପଣ ଜାଣିଥିବେ, 2024 ମେନ୍ ବଜେଟ୍ ପରେ ସେୟାର ମାର୍କେଟ ଧାଡ଼ାମ ସେ ତଳକୁ ଡାଉନ୍ ହେଇଗଲା। ଏହାର ଇମ୍ପାକ୍ଟ ବି ତ ଏନ୍ପିଏସ୍ ଉପରେ ନିଶ୍ଚିତ ପଡ଼ିବ, କାରଣ କର୍ମଚାରୀଙ୍କ ଏନ୍ପିଏସ୍ର ଫଣ୍ଡ ବି ତ ପିଏଫ୍ଆର୍ଡିଏ ଜରିଆରେ ସେୟାର ମାର୍କେଟରେ ଇନଭେଷ୍ଟ ରହିଛି, ଯାହାର ଅର୍ଥ କର୍ମଚାରୀ କଣ୍ଟ୍ରିବ୍ୟୁଟ୍ କରିଥିବା 10% ଆଉ ସରକାର କଣ୍ଟ୍ରିବ୍ୟୁଟ୍ କରିଥିବା 14% ବି ତ ଡାଉନ୍ ହେଇଯାଇଥିବ। ଆଉ ଇଏ ଜିନିଷ ଏନ୍ଏମ୍ଓପିଏସ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ କୁମାର ବନ୍ଧୁ ବି କହୁଛନ୍ତି। ଏହାର ମାନେ ହେଲା ଯେ ଏନ୍ପିଏସ୍ ଅଣ୍ଡରରେ ରିଟାୟାରମେଣ୍ଟ ହେଇଥିବା କର୍ମଚାରୀ ଚଳିତ ମାସରେ ଯେତିକି ପେନ୍ସନ୍ ପାଇଥିବେ, ନେକ୍ସଟ ମାସରେ ତାଠୁ ବି କମ୍ ପେନ୍ସନ୍ ପାଇପାରନ୍ତି, କାରଣ ଏନ୍ପିଏସ୍ର ରିଟର୍ଣ୍ଣ ତ ସେୟାର ମାର୍କେଟ ଉପରେ ନିର୍ଭର ରହୁଛି। ଆଉ ଯେଉଁମାନେ ଭବିଷ୍ୟତରେ ଏନ୍ପିଏସ୍ ଅଣ୍ଡରରେ ରିଟାୟାରମେଣ୍ଟ ନେବେ, ତାଙ୍କୁ ବି ପ୍ରଭାବ ପଡ଼ିବ, କାରଣ ସରକାର short term capital gain tax rate ଆଉ long term capital gain tax rate ବଢ଼ାଇ ଦେଇଛନ୍ତି। Short term capital gain tax rate ସେ ଟ୍ୟାକ୍ସ ରେଟ୍, ଯେଉଁ ଏସେଟ୍ସରେ ଆପଣ ଏକ ବର୍ଷରୁ କମ୍ ସମୟ ଇନଭେଷ୍ଟ କରି ହୋଲ୍ଡ କରନ୍ତି, ଯାହାର ଟ୍ୟାକ୍ସ ରେଟ୍କୁ 15%ରୁ 20% ବଢ଼ାଯାଇଛି। ଆଉ long term capital gain tax rate, ଯାହାକି ଆପଣ ଏକ ବର୍ଷରୁ ଅଧିକ ସମୟ ଇନଭେଷ୍ଟ କରି ହୋଲ୍ଡ କରନ୍ତି, ଯାହାର ଟ୍ୟାକ୍ସ ରେଟ୍କୁ 10%ରୁ 12.5% ବଢ଼ାଯାଇଛି। ଏହା ପାଇଁ ବଡ଼ ବଡ଼ ଇନଭେଷ୍ଟର ମାନେ ବି ସରକାର ପ୍ରତି ଅସନ୍ତୋଷ ଅଛନ୍ତି। ଆଉ ଏହା ଏନ୍ପିଏସ୍ ଉପରେ କେମିତି ପ୍ରଭାବ ପଡ଼ିବ, ତାର କାରଣ ବି ଜାଣିବା। ଏନ୍ପିଏସ୍ ଫଣ୍ଡ ବି ତ ମାର୍କେଟ ଉପରେ ଇନଭେଷ୍ଟ ରହିଛି ଆଉ ଏନ୍ପିଏସ୍ର ରିଟର୍ଣ୍ଣ ମାର୍କେଟ ଉପରେ ଡିପେଣ୍ଡ କରେ। ତ ଯଦି ସରକାର କ୍ୟାପିଟାଲ ଗେନ୍ ଟ୍ୟାକ୍ସ ରେଟ୍ ବଢ଼ାଇ ଦେଇଛନ୍ତି, ତ କର୍ମଚାରୀଙ୍କୁ ବି ତ ଭବିଷ୍ୟତରେ ରିଟର୍ଣ୍ଣରେ କମ୍ ପେନ୍ସନ୍ ମିଳିବ, ଯାହାକି ଗୋଟିଏ ଗମ୍ଭୀର ବିଷୟ। ଯେଉଁଠି ସରକାର 14% କର୍ମଚାରୀଙ୍କ ପେନ୍ସନ୍ ପାଇଁ କଣ୍ଟ୍ରିବ୍ୟୁଟ୍ କଲେ, ତା ବ୍ୟାକ୍ ସାଇଡ଼୍ରୁ 12.5ରୁ 20% ତ କାଟି ନେଇଗଲେ।
आप क्रोनोलॉजी समझ लीजिए।
ପ୍ରଥମେ ତ ସରକାର ଡାଇରେକ୍ଟ ଥ୍ରୋରୁ ଇନକମ୍ ଟ୍ୟାକ୍ସ, ଜିଏସ୍ଟି ନେଲେ। ପୁଣି ଇନଡାଇରେକ୍ଟ ଥ୍ରୋରୁ ଆପଣଙ୍କର ସେଭିଂ ଉପରେ ବି ସରକାରଙ୍କର ନଜର। ଆପଣଙ୍କର ଏଫ୍ଡି, ଆପଣଙ୍କର ଆରଡି, ଆପଣଙ୍କର ଏଲ୍ଆଇସି, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ହେଉ କି ସେୟାର ମାର୍କେଟରେ କରିଥିବା ଇନଭେଷ୍ଟମେଣ୍ଟ, ସବୁ ଜାଗାରୁ ସରକାର ଟ୍ୟାକ୍ସ ନେଇଯିବେ। ଯେଉଁଠି ସରକାର କହୁଛନ୍ତି ଯେ ନୂଆ ଟ୍ୟାକ୍ସ ରିଜିମ୍ରେ ଆପଣ 17,500 ଟଙ୍କା ଟ୍ୟାକ୍ସ ପେୟରରେ ସେଭିଂ କରିପାରିବେ, କିନ୍ତୁ ବ୍ୟାକ୍ ସାଇଡ଼୍ରୁ ତ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବଢ଼େଇ ଦେଇକରି ଅଧିକା ଟ୍ୟାକ୍ସ କାଟି ନେଇଯିବେ। ଥରେ ଚିନ୍ତା କରନ୍ତୁ, ଜଣେ 7 ଲକ୍ଷ ବାର୍ଷିକ ଇନକମ୍ କରିବା ବ୍ୟକ୍ତି, ସେ ତାର ଦେଢ଼ ଦୁଇ ମାସର ସେଲେରୀ ତ ଟ୍ୟାକ୍ସ ଆକାରରେ ସରକାରକୁ ଦେଉଛି। ସେ 17,500 ମାନେ ମାସକୁ 1458 ଟଙ୍କା ଆଉ ଦିନକୁ 48 ଟଙ୍କା ସେଭିଂ କରି କେତେ ସେଭିଂ କରିଲା? ବଜେଟ୍ ପୂର୍ବରୁ ଶୁଣିବାକୁ ଆସୁଥିଲା ଯେ ସରକାର ବଜେଟ୍ରେ ଏଇଟ୍ ପେ କମିଶନର ଘୋଷଣା, ଏନ୍ପିଏସ୍କୁ ନେଇ 50% ଗ୍ୟାରେଣ୍ଟି ପେନ୍ସନର ସୁଧାର ଆଉ ଟ୍ୟାକ୍ସ ରିଲିଫର ଘୋଷଣା କରିପାରନ୍ତି। ଆଉ ଏହି ଖବର ବଜେଟ୍ ଆଗରୁ ସବୁ ନ୍ୟୁଜ୍ ଚ୍ୟାନେଲରେ ପ୍ରସାର ହେଉଥିଲା। କିନ୍ତୁ ସରକାର ବଜେଟ୍ରେ ଟ୍ୟାକ୍ସ ରିଲିଫ ନାଁରେ ଝୁନଝୁନା ଧରାଇଦେଲେ। ଆଉ ନା ଏଇଟ୍ ପେ କମିଶନର ଖବର କି ପେନ୍ସନର କିଛି ଖବର, ନା କି ଡିଏର, ବରଂ ଏନ୍ପିଏସ୍ରେ କର୍ମଚାରୀ କଣ୍ଟ୍ରିବ୍ୟୁଟ୍ କରୁଥିବା 10%କୁ ବଢ଼ାଇ ଦେଇକି 14% କରାଗଲା।
Deduction of expenditure by employers towards NPS is proposed to be increased from 10 to 14% of the employee's salary.
ଠିକ୍ କଥା କି ଏନ୍ପିଏସ୍ରେ ଅଧିକା କଣ୍ଟ୍ରିବ୍ୟୁଟ୍ ହେଲେ ଭବିଷ୍ୟତରେ କର୍ମଚାରୀଙ୍କୁ ଲାଭ ମିଳିବ, କିନ୍ତୁ କର୍ମଚାରୀ ତ ଓଲ୍ଡ ପେନ୍ସନ୍ ସ୍କିମ୍ର ରିଷ୍ଟୋରେସନର ଆଶାରେ ଅଛନ୍ତି। ସେମାନେ ରିଭାଇଭ୍ ଚାହୁଁନାହାନ୍ତି। ଜବରଦସ୍ତି ଇଏ ଜିନିଷମାନେ ତାଙ୍କ ଉପରେ ଥୋପା ଯାଉଛି। ଦେଖନ୍ତୁ, ଏହି ବଜେଟ୍ରେ ଗରିବ ଲୋକଙ୍କୁ ଫ୍ରିବି ଯୋଜନା ମିଳିଲା, ଧନୀ ବ୍ୟକ୍ତି ବିଜନେସମ୍ୟାନ୍ ମାନଙ୍କୁ ଟ୍ୟାକ୍ସ କଟ୍ ମିଳିଲା। ଏଠି ପେଶି ହେଲା ମିଡ଼ିଲ୍ କ୍ଲାସ୍। ଆଉ ଖାଲି ମିଡ଼ିଲ୍ କ୍ଲାସ୍ ସେତିକି ନୁହେଁ, ଆଜିକାଲି ତ ଫ୍ୟାସନ୍ ହେଇଯାଇଛି, ସମସ୍ତେ ନିଜକୁ ନିଜେ ମିଡ଼ିଲ୍ କ୍ଲାସ୍ କହୁଛନ୍ତି। କିନ୍ତୁ ଏଠି କଥା ପଡ଼ିଛି tax payer middle class. Tax payer middle class ଭିତରୁ ତ 53% ଲୋକ ସାଲେରୀ ଏମ୍ପ୍ଲୟିଜ୍ ଆଉ 40% ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଯେଉଁମାନେ କି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ଭାରତର ବ୍ୟାକବୋନ୍ ଭଳିଆ ଠିଆ ହେଇଛନ୍ତି। କାରଣ ଆଜ୍ଞା, ରିପୋର୍ଟ ହିସାବରେ ଭାରତରେ କେବଳ 2.2% people income tax ଦିଅନ୍ତି। ଆଉ ଇଣ୍ଡିଆର ରେଭିନ୍ୟୁର 19% ଇନକମ୍ ଟ୍ୟାକ୍ସରୁ ଆସେ ଆଉ 18% ଜିଏସ୍ଟିରୁ ଆସେ। ମାନେ ଚିନ୍ତା କର, 140 କୋଟି ଜନତାରେ 2.2% people 19% revenue ଦେଉଥିଲା ବେଳେ 140 କୋଟି ଲୋକଙ୍କର ଜିଏସ୍ଟି କେବଳ 18%। ତ ଏଥର ଯଦି କୌଣସି ଚିଣ୍ଟୁ ମିଣ୍ଟୁ ଆପଣଙ୍କୁ ରୁବାବ ଦେଖେଇ କହିବ କି ମୋ ପଇସାରେ ଦରମା ନେଉଛ, ମୋ ଟ୍ୟାକ୍ସରେ ଦରମା ନେଉଛ,
ଦରମା ନେଉଛ, ମାଗଣା କାମ କରୁଛ? ମୋ ଟ୍ୟାକ୍ସ ତ ଦରମା ନେଉଛ ତମେ।
ତାହେଲେ ତାକୁ ଇଏ କଥା ନିଶ୍ଚିତ କହିବେ। କାରଣ ଆଜ୍ଞା, ଜିଏସ୍ଟି ତ ଜଣେ ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ଅମ୍ବାନୀ ବି ଦେଉଛି, କିନ୍ତୁ income tax salary middle class ମାନେ ହିଁ ଦେଉଛନ୍ତି।
ଆମ ଦେଶର ଟ୍ୟାକ୍ସ ପେୟର ବ୍ୟବସ୍ଥା ଏମିତି ଅଛି, ଯାହାର ଲୁପ୍ ହୋଲ୍ସ ଖୋଜି ଧନୀ ବ୍ୟକ୍ତିମାନେ ବି ଟ୍ୟାକ୍ସ ଦେବାରୁ ବଞ୍ଚିଯାଆନ୍ତି। ଯେମିତିକି ଆପଣ ଯଦି କୃଷକ, ଆପଣ ଯେତିକି ଇନକମ୍ କରୁଥାନ୍ତୁ, ଆପଣ ଲକ୍ଷ ଲକ୍ଷ କୋଟି କୋଟି ଲିମିଟଲେସ୍ ଇନକମ୍ କଲେ ବି ଆପଣଙ୍କୁ କିଛି ବି ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହାର ସୁଯୋଗ ନେଇ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ଜମି କିଣି ନିଜକୁ ଫାର୍ମର ଡିକ୍ଲେୟାର କରି ଟ୍ୟାକ୍ସ ଦେବାରେ ବଞ୍ଚିଯାଆନ୍ତି। ଏହାର ଏକ୍ଜାମ୍ପଲ୍, 30% ଲୋକସଭା ଏମ୍ପି ନିଜର ପ୍ରଫେସନକୁ କୃଷକ ଡିକ୍ଲେୟାର କରିଛନ୍ତି। ଆଉ ରିସେଣ୍ଟଲି ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ତ ପାଖାପାଖି 13 କୋଟି ଟଙ୍କାର ଜମି କିଣି ନିଜକୁ କୃଷକ କହି ରେଜିଷ୍ଟର କରିଛି। ମାନେ ଚିନ୍ତା କରନ୍ତୁ, ଧନୀ ବ୍ୟକ୍ତି ଟ୍ୟାକ୍ସ ଦେବାରୁ ବଞ୍ଚିଲା, ଗରିବ ଫ୍ରିବି ଯୋଜନା ପାଇଲା, ଖାଲି ବେତନ ଭୋଗି ପେଶି ହେଇ ରହିଲା। କୃଷି ବଞ୍ଚାଇବା ପାଇଁ ସରକାର କେତେଟା ଷ୍ଟେଟ୍କୁ ସ୍ପେଶାଲ ପ୍ୟାକେଜ୍ ଦେଲେ, ଭୋଟ ପାଇଁ ଗରିବ ଲୋକଙ୍କୁ ଫ୍ରିବି ଯୋଜନା ଦେଲେ, କିନ୍ତୁ ଯିଏ ସରକାର ପାଇଁ ବ୍ୟାକବୋନ୍ ଭଳିଆ ଠିଆ ହେଇଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ତା ପାଇଁ ନା ଇଲେକ୍ସନ୍ ପୂର୍ବରୁ କିଛି ପ୍ରତିଶ୍ରୁତି ଆସୁଛି, ନା କି ବଜେଟ୍ରେ। 2000 ପରଠାରୁ ଚାକିରି କରୁଥିବା କର୍ମଚାରୀମାନଙ୍କର କେବଳ ଗୋଟିଏ ଆଶା, ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ର ରିଷ୍ଟୋରେସନ୍ ଦରକାର। କିନ୍ତୁ ସରକାର ତ କର୍ମଚାରୀଙ୍କ ପ୍ରତି ଏମିତି ମନୋଭାବ ରଖିଛନ୍ତି, ଯେମିତିକି ସରକାର ପାଇଁ ସରକାରୀ କର୍ମଚାରୀଙ୍କ କିଛି ଭ୍ୟାଲୁ ନାହିଁ। ଆଜ୍ଞା, ମୋତେ କିଛି ଦିନ ତଳେ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଗୋଟିଏ ମେସେଜ୍ ଆସିଥିଲା ଯେ ଜଣେ କର୍ମଚାରୀ ଏନ୍ପିଏସ୍ରେ ରିଟାୟାରମେଣ୍ଟ ହେଇକି ମାସକୁ କେବଳ ମାତ୍ର 563 ଟଙ୍କା ପେନ୍ସନ୍ ପାଉଛନ୍ତି। ଆଉ କେତେ ଜଣ ଟିଚର, ଜଣେ ଟିଚର ତ 1200 ଟଙ୍କା, ଆଉ ଜଣେ ଟିଚର 1400 ଟଙ୍କା ପେନ୍ସନ୍ ପାଉଛନ୍ତି। ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ସରକାର ବୃଦ୍ଧା ଭତ୍ତା 3500 ଟଙ୍କା ଦେଉଛନ୍ତି, ସେ ସମୟରେ ଜଣେ କର୍ମଚାରୀ 563 ଟଙ୍କା ପାଇ କେମିତି ସର୍ଭାଇଭ୍ କରିବ? ବୁଢ଼ା ସମୟରେ ତ ସମସ୍ତଙ୍କୁ ହେଲ୍ଥ ଡିଜିଜ୍ ନିଶ୍ଚୟ ବାହାରିବ। ଚିନ୍ତା କରନ୍ତୁ, 563 ଟଙ୍କା ନେଇ ସେ ବ୍ୟକ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଯିବ କି ଡେଲି ୟୁଜ୍ ସାମାନ କିଣିପାରିବ? ଆଉ ଇଏ ଜିନିଷ ଆଗକୁ 15-20 ବର୍ଷ ପରେ ଏନ୍ପିଏସ୍ ଅଣ୍ଡରରେ ରିଟାୟାରମେଣ୍ଟ ହେବା କର୍ମଚାରୀଙ୍କ ଅବସ୍ଥା ବି ସେମ୍ ହେବ। ସେ ସମୟରେ ତ ବଡ଼ ବଡ଼ କ୍ୟାଟେଗୋରୀର ଚାକିରିଆ ସର୍ଭାଇଭ୍ କରିଯିବେ, କିନ୍ତୁ ଛୋଟ ଗ୍ରୁପର କର୍ମଚାରୀ ସେ ସମୟରେ ଯଦି 15,000 ଏନ୍ପିଏସ୍ରେ ପେନ୍ସନ୍ ପାଉଥିବେ, ସେ ସମୟରେ ତ ବୃଦ୍ଧା ଭତ୍ତା ବି ପାଖାପାଖି 15,000 ହେଇଯାଇଥିବ। ତେଣୁକରି ଏନ୍ଏମ୍ଓପିଏସ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ କୁମାର ବନ୍ଧୁ ବି କହୁଛନ୍ତି ଯେ ଏନ୍ପିଏସ୍ରେ କୌଣସି ସୁଧାର ଦରକାର ନାହିଁ, କେବଳ ଓପିଏସ୍ ହିଁ ଦରକାର। ଆଜ୍ଞା, ଆମେ ଏ ଭିଡ଼ିଓ ବଜେଟକୁ 3-4 ଦିନ ଠିକ୍ରେ ଆନାଲାଇଜ୍ କଲା ପରେ ବୁଝିପାରିଲୁ ଯେ ଇଏ ବଜେଟ୍ ସରକାରୀ କର୍ମଚାରୀଙ୍କ ପ୍ରତି ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, କେମିତି ଇମ୍ପାକ୍ଟ ପଡ଼ୁଛି, ଯାହାକି ସର୍ଟରେ ଆପଣଙ୍କ ପାଇଁ ଉପସ୍ଥାପନ କରିଲୁ ଏହି ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ ଆଜ୍ଞା।